ଆମେ ପରା ଭାରତୀୟ, ତ୍ରିରଙ୍ଗା ଆମର ଜାନ୍, କେତେ ସୁରବୀର ଜୀବନ ଦେଇ ରଖିଛନ୍ତି ତା ମାନ। ତ୍ରିରଙ୍ଗା ଆମ ଜାତୀୟ ପତାକା, ଯାହା ପାଇଁ ଆମ ଦେଶ ଗୋଟେ ସୂତାରେ ବନ୍ଧା। ଯେଉଁ ପତାକା ପ୍ରତିଟି ଭାରତୀୟଙ୍କ ପରିଚୟ, ଆମ ସମସ୍ତ ଦେଶବାସୀଙ୍କ ହୃଦସ୍ପନ୍ଦନ, ଯେଉଁ ତ୍ରିରଙ୍ଗା ପାଇଁ ସ୍ୱତନ୍ତ୍ର ଆଇନ କାନୁନ, ଯେଉଁ ତ୍ରିରଙ୍ଗାକୁ ଦେଖିଲେ ହାତ ଆପେ ଆପେ ମଥାକୁ ଚାଲିଯାଏ ଆଉ ପାଟିରୁ ବାହାରି ପଡ଼େ ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଯଦି ସେଇ ଜାତୀୟ ପତାକାର ଅପମାନ ହୁଏ, ଜଣେ ସଚ୍ଚା ଭାରତୀୟ ଆପତ୍ତି ଉଠାଇବା ନିଶ୍ଚିନ୍ତ। ଆମେ ଆଜି ଦେଖାଇବୁ କିଭଳି ହୋଇଛି ତ୍ରିରଙ୍ଗାକୁ ଅସମ୍ମାନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଥାନା ଅନ୍ତର୍ଗତ ବାହାରଣା ପଞ୍ଚାୟତରେ ଥିବା ମିଶନ ଶକ୍ତି ଘର ସମ୍ମୁଖରେ ତଳେ ପାଉଁଶରେ ରସି ଲାଗିଥିବା ଜାତୀୟ ପତାକା ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରାପ୍ତ ଖବରରୁ ପ୍ରକାଶ ଯେ ଅଗଷ୍ଟ 15 ତାରିଖ ଦିନ ବାହାରଣା ପଞ୍ଚାୟତରେ ଥିବା ସୁରକ୍ଷା 28 ସଭାନେତ୍ରୀଙ୍କ ନେତୃତ୍ୱରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ପତାକା ଉତ୍ତୋଳନ ସମୟରେ ସୁରକ୍ଷା 28ର ସମ୍ପାଦିକାଙ୍କ ସହିତ ସୁରକପ୍ 5 28ର ସମସ୍ତ ସଭ୍ୟା ଓ ସିଆର୍ପି, ଇସି ମେମ୍ବର, ଏମ୍ବିକେ ପ୍ରମୁଖ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ବାହାରଣା ପଞ୍ଚାୟତରେ ଗଢ଼ା ହୋଇଥିବା ସୁରକ୍ଷା 28ର ସଭାନେତ୍ରୀ, ସମ୍ପାଦିକାଙ୍କ ସହିତ ସମସ୍ତ ସଭ୍ୟାଙ୍କ ବେଖାତିର ଓ ଖାମଖିଆଲି ଯୋଗୁଁ ଆମ ଦେଶର ଜାତୀୟ ପତାକାକୁ ଅସମ୍ମାନିତ କରାଯାଇଛି, ଯାହାଫଳରେ ଜାତୀୟ ପତାକା ସୂର୍ଯ୍ୟ ଅସ୍ତ ପୂର୍ବରୁ ଖୋଲା ନଯାଇ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ତଳେ ଘାସରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଜାତୀୟ ପତାକାର ଏଭଳି ଅସମ୍ମାନକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।